ମାଲ୍ୟାଙ୍କୁ ବାଧିଲା। ମଦ ସମ୍ରାଟ ବିଜୟ ମାଲ୍ୟାଙ୍କର କ୍ଷୋଭ। ଯେଉଁ ଟ୍ୱିଟ୍ଟି ସେ କରିଛନ୍ତି, ସେଇଥିରୁ ଆପଣ ବୁଝିପାରିବେ କାହିଁକି ଆମେ ଏଇ ଶୀର୍ଷକଟି ରଖିଛୁ। ସେଇ ଟ୍ୱିଟ୍ଟି ମଧ୍ୟ ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ ଯେ କିଭଳି ଭାବରେ ସେ ଟ୍ୱିଟ୍ କରିଛନ୍ତି। "Have been watching TV and the repeated mention of my name as cheat and fraudster." ଅର୍ଥାତ୍ ମାଲ୍ୟାଙ୍କୁ ଭଲ ଲାଗୁନାହିଁ ତାଙ୍କୁ କେହି ଚିଟ୍ ବା ଫ୍ରଡଷ୍ଟର ବା ଠକ ବୋଲି କହୁ। "Does nobody consider that my assets far in excess of Kingfisher Airline borrowings have been attached by ED and the several of my settlement offers to repay 100%, 100%? Where is the cheating of fraud?" ସେ ଜାଣିପାରୁନାହାନ୍ତି ଯେ କୋଉଠି ସେ ଚିଟ୍ କଲେ, କୋଉଠି ସେ ଫ୍ରଡ୍ କଲେ। ଅର୍ଥାତ୍ ଯେଉଁ କଥାଟି ଆମର ଗୋଟେ ଓଡ଼ିଆରେ ରହିଛି, ଗୋଟେ ଢଗଟେ ଯେ ଗୋଇଠା ମାରି ବିଷ୍ଣୁ। ଯେତେବେଳେ ଆପଣ ଏ ପ୍ରକାର ଫ୍ରଡ୍ କରୁଥିଲେ ଏବଂ ପଳାତକ ଆପଣଙ୍କୁ ଘୋଷଣା କରାଗଲା ଏବଂ କୌଣସି ପ୍ରକାର ସହଯୋଗ ଆପଣ କରୁନାହାନ୍ତି, ଆଇନଗତ ଲଢ଼େଇ ଉପରେ ଜୋର ଦେଉଛନ୍ତି, ଭାରତକୁ ଆସୁନାହାନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଜଣାପଡ଼ୁନାହିଁ କି ଯେ ପ୍ରକୃତରେ କାହିଁକି ଲୋକେ ଆପଣଙ୍କୁ ଭଲ ଭାବରେ ନେବେ ଏବଂ କାହିଁକି ଫ୍ରଡ୍ ବୋଲି କହିବେ ନାହିଁ, ଚିଟ୍ ବୋଲି କହିବେ ନାହିଁ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶ୍ଳେଷକ ତ୍ରିନାଥ ଲେଙ୍କା। ତ୍ରିନାଥ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟେ ବିଚିତ୍ର ସ୍ଥିତି ନିଶ୍ଚୟ ଉତ୍ପନ୍ନ ହେଉଛି ଯେ ଯିଏ ଯେମିତି ଆମେ ଗୋଟେ କଥା କହୁ ଯେ ଯିଏ ପ୍ରକୃତରେ ଚୋରି କରିଛି ବା ଯିଏ ଠକ, ତାକୁ ଠକ କହିଲେ ଭୁଲ ବା ତାକୁ ବାଧେ, ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି କି?
ଦେଖନ୍ତୁ, ବର୍ତ୍ତମାନ ବିଜୟ ମାଲ୍ୟାଙ୍କ କେସରେ ଯେ ସିଏ ଯେତେବେଳେ ଏଠୁ ପଳେଇଲେ, ମାନେ ଗୋଟେ ଫ୍ରଡ ହେଲା। ଆପଣ ଫ୍ରଡ ହଉ ବା ଆପଣଙ୍କର ଯାହା ବି ହେଲେ, ଇଏ ହଉଛି ପବ୍ଲିକ ମନି। ବ୍ୟାଙ୍କରୁ ସେ ବିଜନେସ ଚଲଉ, ପଇସା ନେଇକି, ଲୋନ ନେଇକି ବିଜନେସ ଚଲାଉଥିଲେ ଆଉ ବିଜନେସ ଚଲେଇ ପାରିଲେନି, ବିଜନେସ ଲସ୍ କଲା। ତାପରେ ଯେତିକି ପଇସା ଦବାର ଥିଲା, ହି ହାଜ ଟୁ ଫେସ୍ ଯୋଉ ଆପଣଙ୍କର ଇଣ୍ଡିଆର ଯାହା ନିୟମ ଯାହା ରହିଛି, ଲକୁ ସେ ଫେସ୍ କରିବା କଥା। ସିଏ କଣ ପାଇଁ ଭାରତରୁ ପଳେଇଲେ ଅଦର କଣ୍ଟ୍ରିକୁ? ଯଦି ବି ସେ ତାଙ୍କୁ ଚିଟର ବା ଫ୍ରଡ କହିଲା ବେଳକୁ ତାଙ୍କୁ ଖରାପ ଲାଗୁଛି, ତେଣୁ ବିଜନେସମ୍ୟାନ ଠିକ ଅଛି, ଏଇଟା ଗୋଟେ କଣ ବହୁତ ଝଟକା ଲାଗିଲା ଅଦର ବିଜନେସମ୍ୟାନକୁ, କାରଣ ସେମାନେ ବି ଏଇଭଳିଆ କିଛି ସ୍ଥିତି ଆଗରୁ କେବେ ଦେଖିନଥିଲେ, ଯୋଉଟା କି ତାଙ୍କୁ ମୁଁ ବିଜୟ ମାଲ୍ୟାଙ୍କୁ ଏଇ କ୍ୱେଶ୍ଚନ କରିବି, ଯେତେବେଳେ ସେ ପଳେଇଲେ ଏଠୁ, ଯଦି ତାଙ୍କର ପଇସା ଦବାର ଇଣ୍ଟେନସନ, ସେଠୁ ଯାଇକି ଥରେ ବି ସେ ପେମେଣ୍ଟ କରିଛନ୍ତି କି କିଛି ବି କୌଣସି ୱେରେ ଯେ ସେ ଏତିକି ପେମେଣ୍ଟ କରିଛନ୍ତି? ସିଏ ଯଦି କହୁଛନ୍ତି ଯେ ତାଙ୍କର ଯେତିକି ବି ଆଶା ହେଇଛି ବା ଇଡି ଆଟାଚ କରିଛି, ସେ ଯେତିକି ବି କିଙ୍ଗଫିଶର ଲୋନ ଅଛି, ତାଠୁ ମାନେ ଆପଣଙ୍କର ସେ ଭ୍ୟାଲୁ ହଉଛି ଅଧିକା। ତେଣୁ ଯଦି ସିଏ ଏଇଠି ଥିଲାବେଳେ ସିଏ ସେଇଟା ବି କରିପାରିଥାନ୍ତେ। ଯଦି ବିଜନେସରେ ଯେତେବେଳେ ବିଜନେସମ୍ୟାନ ଯେତେବେଳେ ବିଜନେସ କରୁଛନ୍ତି, କୋଉଠି ପ୍ରଫିଟ ହବ, କୋଉଠି ଲସ୍ ବି ହେଇପାରେ। ତେଣୁ ଯଦି ସେଥିରେ ବିଜନେସରେ ଲସ୍ ହେଲା ଏବଂ ତାକୁ ଭରଫାଇ କରିବା ପାଇଁ ସିଏ ତ ପବ୍ଲିକ ବ୍ୟାଙ୍କରୁ ପଇସା ଲୋନ ନେଇଛନ୍ତି, ତେଣୁ ସେ ପଇସାଟାକୁ ଯାହା ଆମର ରୁଲ୍ସ ରେଗୁଲେସନ ରହିଛି, ତେଣୁ ସେ ଭିତରେ ସେ କାହିଁ ସେଟଲ କଲେନି?
ତ୍ରିନାଥ ବାବୁ, ପୁରା ଭାରତୀୟ ସବୁ ଭାରତୀୟ ଦେଖୁଛନ୍ତି ଯେ କିଭଳି ଭାବରେ ତ୍ରିନାଥ ବାବୁ, ସମ୍ପୂର୍ଣ୍ଣ ସବୁ ଭାରତୀୟ ଦେଖୁଛନ୍ତି ଯେ କିଭଳି ଭାବରେ ଏମାନେ ମାନେ ଠକେଇ କରିଛନ୍ତି, ଚିଟିଂ କରିଛନ୍ତି।
କଣ ପାଇଁ?
ମାନେ ବିଜୟ ମାଲ୍ୟାଙ୍କ କଥା ହଉ ଅବା ମେହୁଲ ଚୋକ୍ସିଙ୍କ କଥା ହଉ, ମେହୁଲ ଚୋକ୍ସି ଚାଲାକି ବର୍ତ୍ତମାନ ପଦାକୁ, ମାନେ ତାର ପର୍ଦ୍ଦାଫାଶ ହେଉଛି, ପଦାକୁ ଆସୁଛି ଏବଂ ସେ ପ୍ରକାରର ସୂଚନା ବି ରହୁଛି। ତାକୁ ଡିପୋର୍ଟ ବି ମାନେ ଆମେ ଆଣିପାରୁ, ପ୍ରତ୍ୟର୍ପଣ ବାବଦରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ତାରି ଭିତରେ ଯେତେବେଳେ ମେହୁଲ ଚୋକ୍ସି ବିଷୟରେ ଚର୍ଚ୍ଚା ହେଉଛି, ଇଏ ତ ଗୋଟେ ସ୍ୱାଭାବିକ କଥା ଯେ ଯେତେବେଳେ ଦୁଇ ଜଣ ଠକଙ୍କ ବିଷୟରେ ଆଲୋଚନା ହୁଏ, ଦ୍ୱିତୀୟ ଠକଟିର ନାଁଟି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଆସିବ ଏବଂ ସେ ସମ୍ପର୍କରେ ଚର୍ଚ୍ଚା ହିଁ ହେବ। ଯେତେ କହିଲେ ମଧ୍ୟ ସେ ଚର୍ଚ୍ଚାଟି ସ୍ୱାଭାବିକ ଭାବରେ ଜଣଙ୍କ ମନକୁ ଆସିବ ଏବଂ ସେ ପ୍ରକାର କଥାଟି ମାନେ ଭାରତବର୍ଷରେ ମଧ୍ୟ ଆସିଛି, ଯୋଉଥିପାଇଁ ଯାହାକୁ ନେଇ ଯଦିଓ ସେ କ୍ଷୋଭ ପ୍ରକାଶ କରୁଛନ୍ତି ମାଲ୍ୟା, କିନ୍ତୁ ନିଶ୍ଚୟ ଭୁଲ ତ କରିଛନ୍ତି।
ଦେଖନ୍ତୁ, ମେହୁଲ ଚୋକ୍ସିଙ୍କ କେସରେ ସିଏ ଆକ୍ଚୁଆଲି ଗୋଟେ ଡକାୟତି, କାରଣ ଆଖି ଆଗରେ ସେ ଗୋଟେ ଡକାୟତି କରିକି ପଳେଇଲେ। ଆପଣ ନୀରବ ମୋଦି କୁହନ୍ତୁ ବା ମେହୁଲ ଚୋକ୍ସି କୁହନ୍ତୁ, ସିଏ ହଉଛି ଡିଫରେଣ୍ଟ ଟାଇପର ଗୋଟେ ଡକାୟତି କରିକି ଗଲେ। ବ୍ୟାଙ୍କକୁ ଫର୍ଜରୀ, ଫ୍ରଡ ଇନଫର୍ମେସନ, ଡକୁମେଣ୍ଟସ ଦେଇକି ସେ କଣ ଲୋନ ନେଇକି ଗଲେ। କିନ୍ତୁ ବିଜୟ ମାଲ୍ୟାଙ୍କ କେସରେ ସିଏ ସେଭଳିଆ କିଛି ସେତେବେଳେ ଯାହା ମୋର ଯାହା ଇନଫର୍ମେସନ, ସେ ସେଭଳିଆ କିଛି ସେମିତି ହେଇନଥିଲା।
ମାନେ କାଲି ଆପଣ ବିଜୟ ମାଲ୍ୟାଙ୍କ ସମ୍ପର୍କରେ ଆଲୋଚନା କଲା ବେଳେ କାଲି ଚୋକ୍ସି ମଧ୍ୟ ଟ୍ୱିଟ୍ କରିବେ ଯେ ଆମର ମାନେ ଚର୍ଚ୍ଚାରେ, ଭାରତୀୟ ଗଣମାଧ୍ୟମ ଚର୍ଚ୍ଚାରେ ମୋ ନାଁ କାହିଁ ଆସିଲା ଯେତେବେଳେ ବିଜୟ ମାଲ୍ୟାଙ୍କର ନାଁ ଆସୁଛି?
ଯୋଉଟା କି ସେ ଲୋନ ନେଇଥିଲେ, କିନ୍ତୁ ବିଜନେସରେ ତାଙ୍କର ଲସ୍ ହେଲା। ତେଣୁ ସେଥିରେ ସେ ଯୋଉ ଲୋନ ଆମାଉଣ୍ଟଟା ସେ ରିକଭର
ତେଣୁ ଏଇଟା ଜଣେ ଭାବିବା ଦରକାର ଯେ ଜଣେ ଠକ ଯେତେବେଳେ ଦୁଇ ତିନି ଜଣଙ୍କ ଠକ ସମ୍ପର୍କରେ ଆଲୋଚନା କରାଯାଉଛି, ସେମାନେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି ଭାରତ ସରକାରଙ୍କୁ, ସେତେବେଳେ ସ୍ୱାଭାବିକ ଭାବରେ ସେମାନଙ୍କ ନାଁ ସମାନ୍ତରାଳ ଢଙ୍ଗରେ ଆସିବ।
ନିଶ୍ଚୟ ସେଇଟା ତ ଆସିବ, କିନ୍ତୁ ଏଇ ହିସାବରେ ଆମେ ଯଦି ଦେଖିବା ଯେ ଚୋକ୍ସି, ନୀରବ ମୋଦି ଆଉ ଆପଣଙ୍କର ବିଜୟ ମାଲ୍ୟା, ବିଜୟ ମାଲ୍ୟାଙ୍କ କେସରେ ଯୋଉ ବିଜନେସ ଲସ୍ ହେଇଥିଲା, ଏଥିରେ ଆପଣ ଭାବନ୍ତୁନି ସେମାନେ ସେ କେତେ ପରିବାରକୁ ସେ ରୁଇନ କରିକି ଯାଇଛନ୍ତି।
ଯଦି ତାଙ୍କର ବିଜନେସକୁ ରିଭାଇଭାଲ କରିବାର ଥିଲା, ଯଦି as a business class person ସେ ଏଇଠି ରହିକି ସେ ବିଜନେସକୁ କ୍ଲୋଜ କରିକି ତାଙ୍କର ଅଦର ଆସେଟ୍ସକୁ ଇଏ କରିକି ପୁଣି ଜିରୋରୁ ଷ୍ଟାର୍ଟ ବି କରିପାରିଥାନ୍ତେ, ଯଦି ତାଙ୍କର ଇଣ୍ଟେନସନ କ୍ଲିୟର ଥାନ୍ତା। କିନ୍ତୁ ଆପଣ ଗୋଟେ ମୁଁ ଚାରିଟା ପଏଣ୍ଟ କହିବି ଆପଣଙ୍କୁ ଯେ ବିଜୟ ମାଲ୍ୟାଙ୍କ କେସରେ ସିଏ ଯୋଉଟା ପ୍ରଥମ ହେଲା, ଆପଣ ଯୋଉ ଏମ୍ପ୍ଲୟି ମାନେ କାମ କରୁଥିଲେ, ସେମାନଙ୍କର ଅନପେଡ ସାଲାରୀ, ସେମାନେ ସେତିକି ଦିନ ପର୍ଯ୍ୟନ୍ତ କମ୍ପାନୀରେ ଥିଲେ, ତେଣୁ ସେମାନଙ୍କର ସାଲାରୀ, ତାଙ୍କର ଫ୍ୟାମିଲି କେମିତି ଚଳିବ ବା ସେଇ ଯୋଉ ଚାକିରି ଯୋଉ ଗୋଟେ କମ୍ପାନୀ ଉପରେ ଡିପେଣ୍ଡ କରିଥିଲେ, ସେମାନଙ୍କ କଥା ତ ଭାବିଲେନି। ଯୋଉ ଭେଣ୍ଡର ଯୋଉମାନଙ୍କର ଥିଲେ ସେଠି, ଯୋଉ ଭେଣ୍ଡର ତାଙ୍କୁ ସବୁ ଯୋଗାଉଥିଲେ କମ୍ପାନୀକୁ, ତେଣୁ ସେ ଭେଣ୍ଡର ପେମେଣ୍ଟ ବି ସେଇ ଜାଗାରେ ରହିଗଲା। ତେଣୁ ସେମାନେ ଭାବନ୍ତୁ, ସେ ଯୋଉ ଯେତେ ପରିବାର, ସେମାନଙ୍କର ଯୋଉ କମ୍ପାନୀ ବା ଛୋଟ ଛୋଟ ବ୍ୟବସାୟ କରୁଥିଲେ, ସେମାନେ ବି ବହୁତ ଖରାପ ଅବସ୍ଥାକୁ ପଳେଇ ଆସିଲେ। ତାଙ୍କ ବିଷୟରେ ତ ବିଜୟ ମାଲ୍ୟା କେତେବେଳେ ଚିନ୍ତା କଲେନି। ଆପଣଙ୍କର ଅଦର ୱେରେ ଯୋଉ ଯେତିକି ବ୍ୟାଙ୍କର ଇଣ୍ଟରେଷ୍ଟ, ବ୍ୟାଙ୍କ ଇଣ୍ଟରେଷ୍ଟ ଯୋଉଟା ଆପଣଙ୍କର ଯାହା ବି ହଉ, ସେଟା କାହାର ପଇସା? ସେଟା ହଉଛି ପବ୍ଲିକ ମନି। ତେଣୁ ବ୍ୟାଙ୍କକୁ ଯଦି ଲୋନ ନଉଛନ୍ତି, ସେ ଅଲ୍ଟିମେଟଲି ପିପୁଲ ଲାଇକ୍ ଅସ୍ ଯେ ଆମେ ସେଥିରେ ଡିପୋଜିଟ୍ ରଖୁଛେ ବା ଆମର ଟ୍ୟାକ୍ସ ପେୟର୍ସ ମନି, ସେଥିରେ ଆମେ ଡିପୋଜିଟ୍ ରଖୁ ବା ଟ୍ୟାକ୍ସ ଦଉ ଗଭର୍ଣ୍ଣମେଣ୍ଟକୁ, ସେଇଥିରେ ସେଇ ଅଲ୍ଟିମେଟଲି ତ ବ୍ୟାଙ୍କ ତ ରିକ୍ୟାପିଟଲାଇଜେସନ ହଉଛି। ତେଣୁ ସେଇ ପଇସା ସେଠୁ ନେଇ ପଳେଇବା ବା ଆପଣ ରିପେମେଣ୍ଟ ନ କରିବା, ଏଇଟା କେତେ ଦୂର ଠିକ? ସିଏ ସେଥିରେ ତାକୁ ଚିଟର ବା ଫ୍ରଡ କହିଦେଲେ, କଣଟା ଯେ ଭୁଲ ହେଇଗଲା ମୁଁ ସେଟା ଭାବୁନି। କାରଣ ଏଥିରେ ଯଦି ସେମାନଙ୍କର ଏବେ ବି ସମୟ ଅଛି, ସିଏ ଯାହା ବି ହଉନା କାହିଁକି, ଇମିଡିଏଟ ସେ ନିଜେ ସରେଣ୍ଡର କରିକି ତାଙ୍କର ଯେତେ ବି ପଇସା ଅଛି, ଯେତେ ଆଟାଚ କରିକି ଯଦି କ୍ଲିନ ଅପ୍ ବିଜନେସମ୍ୟାନ ହିସାବରେ ସେ ଏଠି ପଇସା ରିପେମେଣ୍ଟ କରିବା ଦରକାର। ଯଦି ସେ ଅଦର ବି କିଛି, କାରଣ ଆମର ଇଣ୍ଡିଆ ହଉଛି ଗୋଟେ ବଡ ବଡ କଣ୍ଟ୍ରି, ତେଣୁ ସେ ଚାହିଁଲେ ବି ପୁଣି ନୂଆ ବିଜନେସ ବି ଷ୍ଟାର୍ଟ କରିପାରିବେ, କିନ୍ତୁ କ୍ଲିନ ଆଣ୍ଡ କ୍ଲିୟର, କାରଣ ରୁଲ୍ସ ରେଗୁଲେସନ ସମସ୍ତଙ୍କ ପାଇଁ ସମାନ। ତେଣୁ ସିଏ ଚାହିଁଲେ ବି
ସେଇ କଥାଟି ବିଜୟ ମାଲ୍ୟା ବି ବୁଝିବା ଦରକାର, ରୁଲ୍ସ ରେଗୁଲେସନ ସମସ୍ତଙ୍କ ପାଇଁ ସମାନ ଏବଂ ଠକ ଯିଏ ବି ହେଉନା କାହିଁକି, ସେ ବିଜୟ ମାଲ୍ୟା ହୁଅନ୍ତୁ ଅବା ମେହୁଲ ଚୋକ୍ସି ହୁଅନ୍ତୁ କି ନୀରବ ମୋଦି ହୁଅନ୍ତୁ, ସମସ୍ତଙ୍କ ନାଁ ସମାନ ଭାବରେ ସମସ୍ତଙ୍କ ମନରେ ଆସିବ। ଏବଂ ସେଠି ଯେଉଁଭଳି ଭାବରେ ଗୋଟେ ଛୋଟିଆ ଠକ ଯିଏକି ଯାହା ବିରୋଧରେ ଦଣ୍ଡବିଧାନ ଆମେ କରୁଛେ ବା ଆମର ଆଇନ ଅନୁଯାୟୀ ଯାହା ବିରୋଧରେ ଦଣ୍ଡବିଧାନ କରାଯାଇ ପାରୁଛି, ଅତିକମରେ ସିଏ ବି ତ ଭାବୁଥିବ ଯେ ଏମାନଙ୍କୁ କାହିଁକି ଛାଡ଼ି ଦିଆଯାଉଛି ବା ଏମାନଙ୍କ ଉପରେ କାହିଁକି ସିକଞ୍ଜା କଷାଯାଇ ପାରୁନାହିଁ, ସେ ପ୍ରଶ୍ନଟି ତା ମନରେ ଆସିପାରେ। ଆଉ ଏତିକି ବେଳେ ସିଏ କହୁଛନ୍ତି ଯେ ମୋତେ କଷ୍ଟ ଲାଗୁଛି, ସେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ମୋତେ ଚିଟ୍ ଫ୍ରଡଷ୍ଟର ବୋଲି କୁହାଯାଉଛି। ତ୍ରିନାଥ ବାବୁ।
ଦେଖନ୍ତୁ, ବର୍ତ୍ତମାନ ଯିଏ ବି ଯେକୌଣସି ବର୍ତ୍ତମାନ ରୁଲ୍ସ ରେଗୁଲେସନ ଭିତରେ କୌଣସି ପଲିଟିସିଆନ ବି
ତେଣୁ ଯଦି ସାଧାରଣ ଲୋକଟିଏ ହେଇଥାନ୍ତା ବା ସଚ୍ଚୋଟ ଲୋକଟିଏ ହେଇଥାନ୍ତା, ସେ କ୍ଷୋଭ ପ୍ରକାଶ କରିଥିଲେ ଆମେ ତାକୁ ଭାବିଥାନ୍ତେ ଯେ ନାଇଁ, ଠିକ୍ ଅଛି, ଭୁଲ ବଶତଃ କେହି କରିଦେଲା କି। କିନ୍ତୁ ବର୍ତ୍ତମାନ ଆପଣ ମାନେ ପୁରା ଭାରତବର୍ଷ ଯେଉଁଭଳି ଭାବରେ ଆଲୋଚନା କରୁଛି ମେହୁଲ ଚୋକ୍ସିଙ୍କ ସମ୍ପର୍କରେ, ନୀରବ ମୋଦି ସମ୍ପର୍କରେ ଏବଂ ଅପେକ୍ଷା କରାଯାଇଛି ଏବଂ ବିଜୟ ମାଲ୍ୟାଙ୍କ ସମ୍ପର୍କରେ ଅପେକ୍ଷା କରାଯାଇଛି ସେମାନଙ୍କୁ କେତେବେଳେ ଭାରତୀୟ ଆଇନ ବ୍ୟବସ୍ଥା ଅନୁସାରେ ଦଣ୍ଡିତ କରାଯାଇପାରିବ। କାରଣ ଯେଉଁ ପ୍ରକାର ପଳାତକ ଭାବରେ ସେମାନେ ଅନ୍ୟ ରାଷ୍ଟ୍ରରେ ଯାଇକି ଶରଣ ପଶିଛନ୍ତି, ସେଇ କ୍ଷେତ୍ରରେ ଅତିକମରେ ସେମାନେ ଭାବିବା ଦରକାର ଯେ ଭାରତୀୟମାନେ କ'ଣ ଚିନ୍ତା କରୁଥିବ, କ'ଣ ତାଙ୍କ ମାନସିକତା ରହିଥିବ, କିଭଳି ଭାବରେ ସେ ତାଙ୍କୁ ମାନେ ଯେଉଁ ଟର୍ମ ଉପରେ ବା ଯେଉଁ ପ୍ରକାରର ଯେଉଁ ଶବ୍ଦଟି ବ୍ୟବହାର କରାଯାଇଛି, ଟର୍ମିନୋଲୋଜିଟି କ'ଣ ହେବ ନିଜେ ଭାବନ୍ତୁ। କାହିଁକିନା ସିଏ ମଧ୍ୟ ପାଠ ପଢ଼ିଛନ୍ତି, ବିଜ୍ଞ ବ୍ୟକ୍ତିତ୍ୱ, ଜାଣିଥିବେ ନିଶ୍ଚୟ ଯେ କିଭଳି ଭାବରେ ଯେଉଁ ଯିଏ ଠକାମି କରୁଛି ତାକୁ ଆଉ କ'ଣ କୁହାଯାଇପାରିବ। ତେଣୁ ଏ ଯେଉଁ କ୍ଷୋଭ କଥାଟି ସେ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି, ତା ବୋଧହୁଏ ଭାରତବାସୀଙ୍କୁ କେହି ବି ୟାକୁ ସହଜରେ ଗ୍ରହଣ କରିପାରିବେ ନାହିଁ, ବରଂ କହିବେ ଯିଏ ବି କହିଛି ବା ଯେଉଁ ଗଣମାଧ୍ୟମ କହିଛି ଠିକ୍ ହିଁ କହିଛି, ବା ପରବର୍ତ୍ତୀ ସମୟରେ ତା ଉପରେ କେମିତି ଆକ୍ସନ୍ ନିଆଯାଇପାରିବ ବେଶୀ ଫୋକସ୍ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ବଳ ଯୋଗାଇବା ଦରକାର ବୋଲି ସେ ଯୁକ୍ତିଟି ଉପରେ ମଧ୍ୟ ସେମାନେ ନିଶ୍ଚୟ ଷ୍ଟିକ୍ କରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଆଲୋଚନା ରହିଥିବା।